ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷಂ ତଦ୍ ଭାରତୀ ଭାରତୀ ଯତ୍ର ସନ୍ତତି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସ ଯାହା ବି କୁହନ୍ତୁ ଏବଂ ସର୍ବୋପରି ଆଜି ଯେଉଁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ଅନେକ ସାରା ଶୁଭକାମନା ଆଉ ଶୁଭେଚ୍ଛା। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ସୁନ୍ଦର କଥା କୁହାଯାଏ, ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ତେବେ ସଂଘର୍ଷ ସବୁବେଳେ ଯଦି କେହି କରିଥାଏ, ତାହେଲେ ସିଏ ହେଉଛନ୍ତି ଜଣେ ଶିକ୍ଷକ ଆଶାୟୀ ଆଉ ଶିକ୍ଷକମାନେ। ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବରୁ Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଗଲା, ଜାନୁଆରୀ 31 ତାରିଖରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେବ। କିନ୍ତୁ ଫାଇନାଲି ଆପଣ ଦେଖିଥିବେ, ପୁଣି ନୋଟିଫିକେସନ ଜାରି କରିଦିଆଗଲା ଯେ ପ୍ରକୃତରେ ଜାନୁଆରୀ 31 ତାରିଖରେ ପରୀକ୍ଷା ହେଇପାରିବ ନାହିଁ, ଜାନୁଆରୀ 24 ତାରିଖରେ ଆଡମିଟ୍ କାର୍ଡ ଆସିପାରିବ ନାହିଁ। ଏସ୍ଓଟିଇଟିରେ ବହୁତ ସାରା ଅସୁବିଧା, ଯାହା ଫଳରେ ଏସ୍ଓଟିଇଟିରେ ଆପଣମାନଙ୍କୁ ମୁଁ ଇଣ୍ଟରଫେସ୍ ଦେଖାଉଛି, ଦେଖନ୍ତୁ, ଯେଉଁମାନଙ୍କର 39 ମାର୍କ ଥିଲା, ସେମାନଙ୍କର 102 ମାର୍କ ମଧ୍ୟ ହେଇଛି। ଏବଂ ଆପଣଙ୍କୁ ଆଜି ମୁଁ ସ୍ପଷ୍ଟ ସୂଚନା ଦେବି ଯେ ପ୍ରକୃତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେଇପାରେ, Odisha Secondary School Teacher Eligibility Test ବା ଓଏସ୍ଏସ୍ଟିଇଟିର ଆପଣମାନେ ଯେଉଁ ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ସେ କଥା କହିବି। ବିଶେଷ କରି ଏସ୍ଓଟିଇଟି ସ୍ପେସିଆଲ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ସ୍ୱତନ୍ତ୍ର ଓଟେଟ୍ ପରୀକ୍ଷାର ଯେଉଁ ଗ୍ରେସ୍ ମାର୍କ ଏବଂ ପୁଣି ଥରେ ଯେଉଁ ଏକ୍ଜାମ ହେବ, ସେ ବିଷୟରେ ପୁରା କ୍ଲିୟର ଇନଫର୍ମେସନ ଦେବି। କମ୍ପ୍ଲିଟ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି ଡିଟେଲ୍ସରେ ଇନଫର୍ମେସନ ପାଇପାରିବେ। ଆମେ ପ୍ରଥମରେ ଦେଖିବା ଓଏସ୍ଏସ୍ଟିଇଟି ରେଜଲ୍ଟକୁ ନେଇ। ଦେଖନ୍ତୁ, ଯେଉଁମାନେ ବି ୱରିଡ୍ ଅଛନ୍ତି, କାରଣ ଆପଣମାନେ ଜାଣନ୍ତି ଓଏସ୍ଏସ୍ଟିଇଟି ପରୀକ୍ଷା 12ରେ ଥିଲା, ପୁଣି 16କୁ ଆପଣଙ୍କର ଡେଟ୍ ଘୁଞ୍ଚାଗଲା, କାରଣ ସିଟେଟ୍ ଏକ୍ଜାମ ଥିଲା ବା Central Teacher Eligibility Test exam ଥିଲା। ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ଆପଣଙ୍କର କଥା ପୁରା ଗ୍ରହଣୀୟ ଯୋଗ୍ୟ, ସମସ୍ତେ ଖୁସି ହେଇଥିଲେ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ସମସ୍ତେ ଜାଣନ୍ତି ଯେ ଯେଉଁଦିନ ପିଲାମାନେ ପରୀକ୍ଷା ଦେବେ, ତାର ପୂର୍ବ ଦିନ ପ୍ରଶ୍ନପତ୍ର ଭାଇରାଲ, ସବୁ ସମ୍ବାଦ ପେପରରେ ଆପଣମାନେ ଦେଖିପାରିବେ। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କଲେ ନାହିଁ, ଠିକ ଅଛି, କିନ୍ତୁ ଯେଉଁମାନେ ପ୍ରକୃତରେ ମେଧାବୀ, ସେମାନେ ନିଜେ ଯାଇ ନିଜ ମେରିଟରୁ, ଓନ୍ ମେରିଟରୁ ପରୀକ୍ଷା ଦେଲେ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ଆପଣମାନେ, ଇଣ୍ଟରଫେସ୍ ଦେଖନ୍ତୁ, ଆପଣଙ୍କର ଏସ୍ଓଟିଇଟିକୁ ନେଇ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବିରୋଧରେ କେସ୍ ହେଇଛି। ଏବଂ ଏସ୍ଓଟିଇଟିରେ ଯେତେବେଳେ ଆପଣମାନେ ଦେଖିଥିବେ, ମାର୍କ ବାରମ୍ବାର ବଢିଲା, ତାପରେ ବି 1 ମାର୍କ, 2 ମାର୍କ, 3 ମାର୍କକୁ ନେଇ ଯେଉଁମାନେ ଆପଣଙ୍କର ଯାହାକି କଟିଛନ୍ତି, ସେମାନେ କେସ୍ ଯେ ଆମର ମାର୍କ ବଢୁ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ନିଶ୍ଚିତ ରୂପରେ ଓଏସ୍ଏସ୍ଟିଇଟିର ଖାତା ଦେଖା ହେଇପାରେ ଏକ୍ଜାମ ବା ଆପଣଙ୍କର ଯଦି ଦେଖିବା ରେଜଲ୍ଟ ଡିଲେ। ମୁଁ କାହିଁକି ଆପଣଙ୍କୁ କହୁଛି ବୁଝନ୍ତୁ। ଏସ୍ଓଟିଇଟିର ଆପଣଙ୍କର 3 ମାସ, 4 ମାସ ବିତି ଯାଇ ମଧ୍ୟ ରେଜଲ୍ଟ ପବ୍ଲିଶ ହେଲା, ତାପରେ ବି କେତେ ସାରା ଅସୁବିଧା, କେତେ ସାରା ଆନ୍ଦୋଳନ। ତାହେଲେ କେବେ ବି ବୋର୍ଡ କର୍ତ୍ତୃପକ୍ଷ ଯେତେବେଳେ ଅସୁବିଧା ଚାଲିଛି, ତରବରିଆ ଭାବରେ ଓଏସ୍ଏସ୍ଟିଇଟିର ଆପଣଙ୍କର ରେଜଲ୍ଟ ବା ଆନ୍ସର କି ଛାଡ଼ିବେ ନାହିଁ। କିନ୍ତୁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଏଇ ଯୋଉ ଫେବୃଆରୀ ମନ୍ଥରେ ହିଁ ଆପଣଙ୍କର ଯାହାକି ଓଏସ୍ଏସ୍ଟିଇଟିର ରେଜଲ୍ଟ ଆସିବ। ଏବଂ ଗୋଟିଏ ସ୍ପଷ୍ଟ କଥା ମନେ ରଖନ୍ତୁ, ପ୍ରଥମରେ ଆପଣଙ୍କର ଆନ୍ସର କି ଆସିବ, ତାପରେ ଆପଣମାନେ ଯେଉଁ ଓଏମଆର ସିଟ୍ ଦେଇଥିଲେ, ଯେଉଁ ପରୀକ୍ଷା ଦେଇଥିଲେ, ସେଇ ଆନ୍ସର ସିଟ୍ ସହିତ ଆପଣମାନଙ୍କର ମାର୍କ ମିଳେଇବେ। ତାପରେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜିଂ ପାଇଁ ଗୋଟେ ଅପସନ ଆସିବ। ଅର୍ଥାତ୍ ଯଦି ଆପଣମାନେ ଭାବୁଥାନ୍ତି ଯେ ପ୍ରକୃତରେ ଯେମିତି ମୁଁ ଆପଣଙ୍କୁ ଦେଖେଇଛି ମ୍ୟାଥମେଟିକ୍ସରେ ଯେଉଁ ଗ୍ରେସ୍ ମାର୍କ କଥା, ତ ସେ କ୍ୱେଶ୍ଚିନ୍ ଉପରେ ଆପଣମାନେ ଯାହାକି ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ତାପରେ ଆପଣଙ୍କର ଓଏସ୍ଏସ୍ଟିର ଗୋଟେ ଫାଇନାଲ ଆନ୍ସର କି ଆସିବ, ତାପରେ ଯାଇ ଆପଣଙ୍କର ଫାଇନାଲ ରେଜଲ୍ଟ ପବ୍ଲିଶ ହେବ। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଏସ୍ଓଟିଇଟିରେ ଏତେ ସାରା ଅସୁବିଧା ପରେ ବୋର୍ଡ କର୍ତ୍ତୃପକ୍ଷ କେବେ ବି ତରବରିଆ ଭାବେ ବା ହଠାତ୍ ଉପରେ ଓଏସ୍ଏସ୍ଟିଇଟି କୁ ଏମିତି ଆଉ ଭୁଲ କରିବେ ନାହିଁ, ଯେମିତି ଏସ୍ଓଟିଇଟିରେ ଭୁଲ ହୋଇଥିଲା। ତେଣୁ ଓଏସ୍ଏସ୍ଟିଇଟି ପିଲାମାନଙ୍କୁ ପ୍ରଥମରୁ ବି କହିଥିଲି, କୌଣସି ପରିସ୍ଥିତିରେ ଆପଣଙ୍କର ପରୀକ୍ଷା ବାତିଲ ହେବ ନାହିଁ। ବାତିଲ ହିଁ ହେଲା ନାହିଁ ଏଇଥିପାଇଁ, କାରଣ ରେଗୁଲାର ହାଇସ୍କୁଲ ଟିଚର ଆଗାମୀ ଦିନରେ ଆପଣଙ୍କର ପରୀକ୍ଷା ଅଛି ମାର୍ଚ୍ଚ 10ରୁ 13। ତେଣୁ ଯଦି ଓଏସ୍ଏସ୍ଟିଇଟି ବାତିଲ ହେଉଛି, ତାହେଲେ ରେଗୁଲାର ହାଇସ୍କୁଲ ଟିଚର ପୁରାପୁରି ଯାହାକି ଏଫେକ୍ଟ ହେଇଥାନ୍ତା। ଏହା ସହିତ ଓଟିଇଟି ପରୀକ୍ଷା ଥିଲା, ଓଟିଇଟି ଘୁଞ୍ଚିଛି, ମୁଁ ସେ ବିଷୟରେ ମଧ୍ୟ କହିବି। ତେଣୁ ଓଏସ୍ଏସ୍ଟିଇଟି ରେଜଲ୍ଟକୁ ନେଇ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ, ୱରିଡ୍ ହୁଅନ୍ତୁ ନାହିଁ। ଯେଉଁ ରେଜଲ୍ଟ ଆସିବ, ଭାବିଚିନ୍ତି ବୋର୍ଡ କର୍ତ୍ତୃପକ୍ଷ ଯଥାଶୀଘ୍ର ଆପଣଙ୍କର ପବ୍ଲିଶ କରିବେ। ଫେବୃଆରୀରେ ଆପଣଙ୍କର କନଫର୍ମ ରେଜଲ୍ଟ ଆସିବ, ଠିକ ଅଛି। ବାକି ଆସିଲା ଆପଣଙ୍କର ଏସ୍ଓଟିଇଟିର ଗ୍ରେସ୍ ଆଉ ଓଟିଇଟିର ପରୀକ୍ଷା ଏବଂ ନିଜ ସେଣ୍ଟର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଓଟିଇଟିର ପରୀକ୍ଷା ଘୁଞ୍ଚିଲା, କେଭିଏସ୍ ର ଏକ୍ଜାମ ଅଛି ଆପଣମାନେ ଜାଣନ୍ତି। ପୁଣି ଆପଣମାନେ ଜାଣନ୍ତି ପିଜି ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ ଅଛି, ଆପଣମାନେ ଜାଣନ୍ତି ଏଏନ୍ୟୁ ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ ଅଛି। ଏ କଥା ମଧ୍ୟରେ ପ୍ରକୃତରେ ଏସ୍ଓଟିଇଟିର ଏତେ ସାରା ଘୋଟାଲା ହେଲା, ଏସ୍ଓଟିଇଟିରେ ଏତେ ଅସୁବିଧା ହେଲା, ଓଏସ୍ଏସ୍ଟିଇଟିର କ୍ୱେଶ୍ଚନ ପତ୍ର ଭାଇରାଲ ହେଲା। ଇଏ କଥା କ'ଣ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ ଜାଣିପାରୁନାହାନ୍ତି? ତାହେଲେ ପ୍ରକୃତରେ ଯୋଉମାନେ ଗୋଟିଏ ପ୍ରକାର ମାଇଣ୍ଡ ସେଟଅପ୍ କରିଦେଇଥିଲେ ଯେ 31 ତାରିଖରେ ଆମକୁ ଓଟିଇଟି ଏକ୍ଜାମ ଦେବା ପାଇଁ ପଡ଼ିବ, ନିଜ ଜିଲ୍ଲାରେ ତ ପରୀକ୍ଷା ହେବନି, ତେଣୁ ଆମକୁ ଯୋଉ ନିୟର ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି ବା ନାଇବର ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ପଡ଼ିବ ଏବଂ ପରୀକ୍ଷା ଦେବା ପାଇଁ ପଡ଼ିବ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଯେତେବେଳେ ହଠାତ୍ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଉଛି, ସ୍ୱାଭାବିକ ପିଲାମାନଙ୍କର ମାନସିକ ସ୍ଥିତି କ'ଣ ହେଇଥିବ? କିନ୍ତୁ ଯଦି ବି ଘୁଞ୍ଚେଇ ଦିଆଗଲା, ଯେଉଁ କଥା କୁହାଯାଇଥିଲା ଯେ ଆପଣଙ୍କର ପରୀକ୍ଷା ହବ, ଯେ ଆପଣଙ୍କର 8ଟାରୁ ପରୀକ୍ଷା ଆରମ୍ଭ ହବ ଏବଂ ସେତେବେଳେ କୋଲ୍ଡ ୱେଭ୍ ଥିଲା। ଏବେ ଯଦି ଦେଖିବେ, ଆଉ ଓଡ଼ିଶାରେ ବେଶୀ ଥଣ୍ଡା ବି ନାହିଁ କି ଆଗାମୀ ଦିନରେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣମାନେ ଜାଣନ୍ତି ଓଟେଟ୍ ଏକ୍ଜାମ ହବ। ତାହେଲେ ପ୍ରକୃତରେ ମୁଁ ଡେଟ୍ ମଧ୍ୟ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ କନଫର୍ମ ଇନଫର୍ମେସନ ପାଇଲା ପରେ ଦେଇଦେବି। ୱରିଡ୍ ହୁଅନ୍ତୁ ନାହିଁ, ପଢ଼ା ଜାରି ରଖନ୍ତୁ। ତେବେ ପରୀକ୍ଷା ଯଦି ଆପଣଙ୍କର ଡେଟ୍ ଘୁଞ୍ଚି ଯାଉଛି, ତାହେଲେ ସେଣ୍ଟର କାହିଁକି ପାଖକୁ ଆସିପାରିବନି? ଯଦି ବିଏସଇ କର୍ତ୍ତୃପକ୍ଷ ପରୀକ୍ଷାକୁ ଘୁଞ୍ଚେଇ ଦେଇପାରୁଛନ୍ତି, ତାହେଲେ ନିଜ ଜିଲ୍ଲାରେ ସେଣ୍ଟର କରି ପ୍ରକୃତରେ ବିଧିବଦ୍ଧ ଭାବରେ କେମିତି ପ୍ରଶ୍ନପତ୍ର ଭାଇରାଲ ନ ହେବ, କେମିତି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହେବ, କେମିତି ପ୍ରକୃତରେ ସ୍ୱଚ୍ଛତା ସହିତ ପରୀକ୍ଷା ହେବ, ଓଏସ୍ଏସ୍ଟିଇଟି ପରି କେମିତି ଅସୁବିଧା ନ ହେବ, ଏସ୍ଓଟିଇଟି ମୂଲ୍ୟାୟନ ପରି ଓଟିଇଟିରେ ଯେମିତି ଅସୁବିଧା ନ ହେବ, ନିଜ ଜିଲ୍ଲାରେ କେମିତି ପରୀକ୍ଷା ହେବ। ଯଦି ଆପଣମାନେ ପ୍ରକୃତରେ ପରୀକ୍ଷା ତାରିଖ ଘୁଞ୍ଚେଇ ପାରୁଛନ୍ତି, ତାହେଲେ ନିଜ ଜିଲ୍ଲାରେ ସ୍ୱଚ୍ଛତା ସହିତ କାହିଁକି ପରୀକ୍ଷା ହେଇପାରିବନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଗୋଟିଏ ଗୋଟିଏ ସେଣ୍ଟରରୁ ଯେଉଁ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ପିଲାମାନେ କପି କରୁଛନ୍ତି, ମାଲ ପ୍ରାକ୍ଟିସ ହେଉଛନ୍ତି, ଆପଣ ଦେଖିଥିବେ ମାଲକାନଗିରି ଜିଲ୍ଲାରେ। ତାହେଲେ ପ୍ରତି ଜିଲ୍ଲାରେ ଯଦି ଆମେ ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଉପରେ ବା ଆପଣଙ୍କର ସଦର ମହକୁମା ଉପରେ ଯଦି ଆମେ ପରୀକ୍ଷା ସେଣ୍ଟର କରିବା ଏବଂ ପ୍ରକୃତରେ ଯଦି ସେଇ ଜାଗାରେ ପରୀକ୍ଷା ହୁଏ, ତାହେଲେ ବାସ୍ତବରେ ଯେଉଁ ଦୂର ଦୂରାନ୍ତରୁ ପିଲାମାନେ 250 କିଲୋମିଟର, 200 କିଲୋମିଟର, 350 କିଲୋମିଟର ପର୍ଯ୍ୟନ୍ତ ଯାଇ ପରୀକ୍ଷା ଦେଉଛନ୍ତି, ଅତ୍ୟନ୍ତ ପକ୍ଷେ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବନି। 500, 600 ଟଙ୍କା ଦେଇ ଫର୍ମ ଆପ୍ଲାଏ, ପୁଣି 300 କିଲୋମିଟର ଗାଡ଼ି ଭଡ଼ା, ପୁଣି ରାତି ଅନିଦ୍ରା, ମାନସିକ ସ୍ଥିତି, ପୁଣି ପରୀକ୍ଷା ପରେ ପରୀକ୍ଷା ଘୁଞ୍ଚିବା କେତେ ଦୂର ସମ୍ଭବ, କେତେ ଦୂର ଠିକ୍, ତାହା ବିଚାର କରନ୍ତୁ ଆପଣମାନେ। ଏବଂ ଗୋଟିଏ କଥା ଯାହାକି ଜଣାଯାଉଛି ଏବଂ କମ୍ପ୍ଲେନ୍ ମଧ୍ୟ ଦିଆଯାଉଛି, ଆପଣମାନେ ଦେଖିଥିବେ, ମୁଁ ଆପ୍ଲିକେସନ ମଧ୍ୟ ଗୋଟେ ଆପଣଙ୍କୁ ଦେଖେଇଥିଲି ଯେ ପ୍ରକୃତରେ ଯେତେବେଳେ ଆପଣମାନେ ଦେଖନ୍ତି ଓଏସ୍ଏସ୍ଟିଇଟିର ବହୁ ଦୂରାନ୍ତରେ ପରୀକ୍ଷା ହେଇଥିଲା, ତାପରେ ବି ପ୍ରଶ୍ନପତ୍ର ଭାଇରାଲ ହେଲା, ତାପରେ ବି ପିଲାମାନେ ଏକ୍ଜାମ ସେଣ୍ଟରକୁ ଗଲେ ବହୁତ କଷ୍ଟ। ମୁଁ ଦେଖିଛି ପିଲାମାନେ ଯାହାକି ବହୁତ ଦୂର ଦୂରାନ୍ତରୁ ପିଲାମାନେ ଯାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସମୟ ଆସିଛି, ଯେହେତୁ ଓଟିଇଟି ପରୀକ୍ଷା ଡିଲେ ହେଇଛି, ତାହେଲେ ସରକାର ଚେଷ୍ଟା କରନ୍ତୁ କୌଣସି ବି ପରିସ୍ଥିତିରେ ଓଟିଇଟିର ସେଣ୍ଟରଟି ଅତ୍ୟନ୍ତ ପକ୍ଷେ ନିଜ ଜାଗାରେ କରିବା ପାଇଁ। ଏବଂ କୋଲ୍ଡ ୱେଭ୍ ସରି ଆସିଛି, 8ଟା ବେଳେ ଯେଉଁ ପରୀକ୍ଷା ଚେଞ୍ଜ କଥା କୁହାଯାଉଛି, ତାହା ବର୍ତ୍ତମାନ ସମୟରେ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ନିଜ ଜିଲ୍ଲାରେ ପରୀକ୍ଷା କରିବା। ଯଦି ବି 8ଟା ବେଳେ ପରୀକ୍ଷା ହେଉଛି, ନିଜ ଜିଲ୍ଲାରେ ପରୀକ୍ଷା ହେଉଛି, ତାହେଲେ ପିଲାମାନେ ଏକ୍ଜାମ ସେଣ୍ଟରରେ ନିଶ୍ଚିତ ରୂପରେ ପହଞ୍ଚି ପାରିବେ ଏବଂ ବାରମ୍ବାର ପରୀକ୍ଷାକୁ ନ ଘୁଞ୍ଚା ଯାଇ ବିଧିବଦ୍ଧ ଟାଇମରେ ପରୀକ୍ଷା କରାଯାଉ। ଏମିତି ବି ପିଲାମାନଙ୍କର ଯାହାକି ଆପଣମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଯେ ପ୍ରଥମରେ ଆପଣଙ୍କର ଯୋଉ ଏଫ୍ଓଟିଇଟି ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କରାଯାଉ, ତାପରେ ଏସ୍ଓଟିଇଟି ପରୀକ୍ଷା କରାଯାଉ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଏସ୍ଓଟିଇଟିର ଗ୍ରେସ୍କୁ ନେଇ ଯୋଉ ଆପଣମାନେ କହୁଛନ୍ତି ଯେ ସାର୍, ଆମର ଗୋଟିଏ ମାର୍କ, 2 ମାର୍କ ଗ୍ରେସ୍ ଅଛି, ଆମେ ଯଦି 2 ମାର୍କ ପାଇଯାଉଛୁ, ତାହେଲେ ଆପଣ ଗ୍ରେସ୍ ପାଇଗଲେ ଆମେ ଯାହାକି ପାସ୍ ହେଇଯିବୁ, ଅର୍ଥାତ୍ ଆମେ 75 ଆଉ 90 ସ୍କୋର କରିଦେବୁ। ଦେଖନ୍ତୁ ଆଜ୍ଞା, କେବେ ବି ବିନା କାରଣରେ ଆପଣଙ୍କୁ 2 ମାର୍କ କ'ଣ, ହାଫ୍ ମାର୍କ ବି ଆପଣମାନେ ଗ୍ରେସ୍ ପାଇବେନି। ଯଦି ଆପଣମାନେ ଭାବୁଛନ୍ତି ଯେ ଏଇ କ୍ୱେଶ୍ଚେନରେ ଆମେ ଗ୍ରେସ୍ ପାଇବୁ, ତାହେଲେ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ଯାଇ ଆପଣଙ୍କର ଯେଉଁ ଅସୁବିଧା ଅଛି ଜଣାନ୍ତୁ, ତାହେଲେ ଆପଣମାନେ ଗ୍ରେସ୍ ପାଇବେ। ନହେଲେ ଯେଉଁ ସମସ୍ତେ କହୁଛନ୍ତି ନା ଗ୍ରେସ୍ ମିଳିବ, ସେ ବିଲକୁଲ ବି ଭୁଲ ଆଜ୍ଞା। ଆପଣଙ୍କର ଅସୁବିଧାଟି ଜଣାନ୍ତୁ। ଏହା ବ୍ୟତୀତ ମୁଁ କହିବି ଯେ ଦେଖନ୍ତୁ, ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ ଯାଇ ଯାହାକି ଇନ୍ ସର୍ଭିସର ଟିଚର ମାନେ ଆନ୍ଦୋଳନ କଲେ ବୋଲି କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁ ସବୁଠୁ ଭଲ ହେଉଛି ଆପଣମାନେ ଯେଉଁମାନେ ବି ଅଫଲାଇନରେ ଫର୍ମ ଆବେଦନ କରିଛନ୍ତି ଓଟେଟ୍ ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସହିତ ପରୀକ୍ଷା ଦେବା ପାଇଁ, ଭଲସେ ଆଜ୍ଞା ପଢ଼ାପଢ଼ି କରନ୍ତୁ। It is too easy. ଆପଣମାନେ ଜାଣନ୍ତି, ପେଡାଗୋଜିକାଲ ନଲେଜ, କଣ୍ଟେଣ୍ଟ ନଲେଜ ରହିଲେ ନିଶ୍ଚିନ୍ତ ସମସ୍ତେ ଓଟେଟ୍ ପାସ୍ ହେଇପାରିବେ। ବାକି ଯେଉଁମାନେ କହୁଥିଲେ ଯେ ଶିକ୍ଷକ ହେବେ, ଓଟେଟ୍ ପାସ୍ କରିପାରୁନାହାନ୍ତି, ଆଜ୍ଞା ପରୀକ୍ଷାର୍ଥୀ ପ୍ରକୃତରେ ପରୀକ୍ଷାରେ ଭଲ ନମ୍ବର ରଖୁଛନ୍ତି, କିନ୍ତୁ ମାର୍କରେ ମୂଲ୍ୟାୟନ ତ୍ରୁଟି ରହୁଛି। ଆପଣମାନଙ୍କୁ ମୁଁ ଇଣ୍ଟରଫେସ୍ ବି ଦେଖି ସାରିଛି। 39 ଯେଉଁମାନେ ରଖିଛନ୍ତି, କମ୍ପ୍ଲେନ୍ କଲା ପରେ 102 ହେଉଛି। ତାହେଲେ ଭାବି ଦେଖନ୍ତୁ, ଯଦି ଏଇଠି ଆପଣଙ୍କର 70-80 ମାର୍କ ଜଣେ ଜଣେ ପିଲାର ବଢିବ, ଏମିତି ଯେତେବେଳେ ଆପଣ ଦେଖିଥିବେ 49% ପାସ୍ ହେଇଥିଲେ, 53% ପାସ୍ ହେଲେ, ତା ମାନେ ଏଠି ଦେଖନ୍ତୁ 4%ର ଅର୍ଥ କେତେ? ଯେତେବେଳେ 16,000 ପାସ୍ ହେଇଥିଲେ, କମ୍ପ୍ଲେନ୍ କଲା ପରେ 18-20 ହଜାର ପିଲା ପାସ୍ ହେଇଗଲେ, ତାହେଲେ ଜାଣିପାରୁଥିବେ ମୂଲ୍ୟାୟନର କେତେ ତ୍ରୁଟି ରହିଲା। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ନିଜ ସେଣ୍ଟର, ନିଜ ଯେହେତୁ ପରୀକ୍ଷା ଡିଲେ ହେଇପାରୁଛି, ଯଦି ନିଜ ଜିଲ୍ଲାରେ କାହିଁକି ସେଣ୍ଟର ହେଇପାରିବନି? ଏବଂ ସବୁଠାରୁ ବଡ଼ କଥା ହେଉଛି ଫେବୃଆରୀ ସୁଦ୍ଧା ପରୀକ୍ଷା କନଫର୍ମ ଆପଣଙ୍କର ହବ। ମାର୍ଚ୍ଚରେ ବହୁତ ସାରା ଅସୁବିଧା ଅଛି, ଆପଣମାନେ ଜାଣନ୍ତି। ବିଶେଷ କରି ମାର୍ଚ୍ଚ 10ରୁ ସମେଟିଭ ଆସେସମେଣ୍ଟ, ଆପଣଙ୍କର ଯାହାକି ଫାଇନାଲ ସମେଟିଭ ଆସେସମେଣ୍ଟ ପରୀକ୍ଷା ରହୁଛି 2 ଦଶମ ପିଲାମାନଙ୍କର। ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ବିଲକୁଲ ବି ଡିମୋଟିଭେଟେଡ ନ ହୋଇ ଭଲସେ ପଢନ୍ତୁ ଏବଂ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ ଇନଫର୍ମେସନ ସବୁବେଳେ ଆପଣମାନଙ୍କୁ ଯାହା ବି ଅପଡେଟ୍ ଆସୁଛି ଯେମିତି ଦଉଛି ଦେବି। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଲ୍ ନୋଟିଫିକେସନ ବଟନ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।